ଲାଗିଛେ ରକମ ରକମର ମିଲେଟନୁ ପ୍ରସ୍ତୁତ ସୁଆଦିଆ ଖାନା। ମଡିଆର କ୍ଷିରୀ, ଲଡୁ, ଅଏରସା, ଉପମା ସାଙ୍ଗେ ଆହୁରି କେତନି କାଣା। ଭବାନୀପାଟଣା କୃଷି ମହାବିଦ୍ୟାଳୟନେ ଆୟୋଜିତ କୃଷିଯନ୍ତ୍ରପାତି ମେଳାନେ ମିଲେଟ୍ର ଷ୍ଟଲ୍ ଲାଗିଛେ, ଯେନଠାନେ ଇସବୁ ସୁଆଦିଆ ଖାନାର ପସରା ଦେଖବାର୍ ଲାଗି ମିଲିଛେ। ଖାଲି ମିଲେଟନୁ ପ୍ରସ୍ତୁତ ଖାନା ନୁହେଁ, 35 ରକମର ମଡିଆ ଭିଲ୍ ରହିଛେ। କ୍ଷୁଦ୍ର ଶସ୍ୟ ଚାଷୀଙ୍କୁ ପ୍ରୋତ୍ସାହନ କରବାର୍ ଲାଗି ରାଜ୍ୟ ସରକାର ମିଲେଟ୍ ମିଶନ ମୂଲ କରିଛନ୍। ଯେନ୍ ଆଡୁ ମିଲେଟ୍ର ପ୍ରଚାର ପ୍ରସାର କରାଯାଉଛେ, ତାର ସାଙ୍ଗେ କ୍ଷୁଦ୍ର ଶସ୍ୟ ଚାଷୀଙ୍କୁ ସହଯୋଗ ଭିଲ୍ ମିଲୁଛେ।
ନା ମ୍ୟାଡ଼ାମ୍, ଆମର ଏ ଯେଉଁ ମିଲେଟ୍ର ଆମେ ଏଇଟା ଯେଉଁ ଚାଷ ହେଇଛି କି ନାହିଁ, ଲୋକାଲରେ ଯେଉଁ ଭେରାଇଟି ଗୁଡ଼ାକ ଚାଷ ହେଇଛି, ସେଇଟାକୁ କଲେକ୍ସନ୍ କରିଛୁ ଆମେ। ଏଠି ଆମର 35 ନା 36 ପ୍ରକାର ମାଣ୍ଡିଆ ଆମେ କଲେକ୍ସନ୍ କରିଛୁ। ଆଉ ସେଇଟାକୁ ଲୋକମାନେ କେମିତି ଜାଣିବେ ଆଉ ସେଇଟା ତାଙ୍କ ସେଇଟା ନେଇକି ସେମାନେ କେମିତି ମାଣ୍ଡିଆର କେମିତି ଚାଷ ହେଉଛି, ତାପରେ ଆମେ ମାଣ୍ଡିଆରେ କେମିତି ବିଭିନ୍ନ ପ୍ରକାର ଫୁଡ଼୍ ତିଆରି ହେଉଛି, ସେ ଉପରେ ଆମେ ଗୋଟେ ଷ୍ଟଲ୍ ଲଗେଇଛୁ। ଆଉ ସେଠି ଲୋକମାନେ ଆସିକି ଖାଇକି ଯାଉଛନ୍ତି। ଆଉ ମାଣ୍ଡିଆରେ ବହୁତ ପରିମାଣରେ କ୍ୟାଲସିୟମ୍, ପ୍ରୋଟିନ୍ ଥିବାରୁ ଆମେ ଲୋକମାନେ କେମିତି ସେଇ ଜିନିଷକୁ ତାଙ୍କ ଖାଦ୍ୟ ଥାଳିରେ ନୀତିଦିନିଆ ସେମାନେ ସେଇଟାକୁ ଖାଦ୍ୟ ରୂପରେ ବ୍ୟବହାର କରିବେ, ସେଇଟାକୁ ଆମର ପ୍ରୟାସ ଜାରି ରହିଛି। ଆଉ ଆମେ ଗୋଟେ ଅନୁଷ୍ଠାନରୁ ଏଇଟାକୁ ଲୋକମାନଙ୍କୁ କେମିତି ସଚେତନ କରିବୁ, ଆମେ ମାଣ୍ଡିଆକୁ ବହୁତ ପରିମାଣରେ କେମିତି ବ୍ୟବହାର କରିବେ ଲୋକମାନେ, ଖାଦ୍ୟରେ ବ୍ୟବହାର କରିବେ, ତା ସହିତ ଆମେ ଚାଷ ବି ଲୋକମାନେ କରିବେ।
ସାଧାରଣ ଲୋକଙ୍କର ଖାଦ୍ୟ ଥାଲିନେ ମଡ଼ିଆକେ ଜାଗା ଦେବାର୍ ଲାଗି ଭିନ୍ନ ଭିନ୍ନ SHG ମାଧ୍ୟମନେ ମଡ଼ିଆନୁ ପ୍ରସ୍ତୁତ ଖାଇବାର ଜିନିଷ ମାନେ ବନାଯାଉଛେ ଆର୍ ଲୋକଙ୍କର ପାସ୍କେ ପହୁଞ୍ଚାବାର ଲାଗି ଚେଷ୍ଟା ଚାଲିଛେ।
ଆମେ ଦୁଇଟା ବ୍ଲକକୁ ନେଇକିନା କାମ କରୁଛୁ। ଆମର ଦୁଇଟା ବ୍ଲକର ସଭ୍ୟା ଅଛନ୍ ଆମର 505। ସବୁ ମା' ମାନେ ଆମେ ଛୋଟିଆ ଚାଷୀକୁ ନେଇକିନା, ଆମେ କ୍ଷୁଦ୍ର ଚାଷୀକେ ନେଇକିନା, ଆମେ କ୍ଷୁଦ୍ର ଚାଷୀ ଗୁର୍ଜି, କୋଦୋ, ମାଣ୍ଡିଆ, ସୁଆଁ, ତାପରେ ଖେଡ଼ଜନା, ଏଇ କ୍ଷୁଦ୍ର ଚାଷ ଆମର ମା' ମନକେ ଆମେ ଆମ ଚାଷୀ ମନକେ ସାହାଯ୍ୟ କରୁଛୁ। ଆମର ଦାପ୍ତା ଆମକେ ସାହାଯ୍ୟ କରୁଛନ୍, ତାପରେ ଆମର ନାବାର୍ଡ଼ ସାହାଯ୍ୟ କରୁଛନ୍, ତ ଆମର ମିଲେଟ୍ ମିଶନ ଶକ୍ତି ବି ଆମକେ ସାହାଯ୍ୟ କରୁଛନ୍। ତ ତାର୍ ଥରରୁ ଆମେ ମା' ମାନେ ଆମେ ଚାଷ କରୁଛୁ। ଆମକେ ସୁବିଧା ବି କରୁଛନ୍, କାଣା ମିଟିଂ ଟ୍ରେନିଂ ଦଉଛନ୍, ତାପରେ ଆମେ କେତେଟା କେନ୍ତା ଚାଷ କର୍ମୁ ତାର୍ ବାବରେ ବି ଆମକେ ଟ୍ରେନିଂ ଦେଇଛନ୍। ତ ଆମର୍ ଶ୍ରୀ ପଦ୍ଧତିରେ କରବାର୍ ଲାଗି, ତାପରେ କେନ୍ତା ବୁଣମୁ, କେନ୍ତା ଚାରା ପକେଇମୁ, ତାର୍ ଉପାୟ ବି ଆମକେ ବତେଇଛନ୍। ତାପରେ ଆମେ ମାଣ୍ଡିଆରେ କାଣା ତିଆରି ହେସି, ତାପରେ ଖେଡ଼ଜନା, ସୁଆଁ, ଏରେ ଆମେ ବହୁତ ପ୍ରକାର ଆଇଟମ୍ କରସୁଁ। ମାଣ୍ଡିଆ ପକୋଡ଼ି ବନଉଛୁଁ, କୋଦୋ କ୍ଷୀରି ବନଉଛୁଁ, ତାପରେ କୋଦୋରେ ଆମେ ହୁକମା ବନଉଛୁଁ, ତାପରେ ଲଡ଼ୁ ବନଉଛୁଁ, ତ ମାଣ୍ଡିଆ ଲଡ଼ୁ, ଖେଡ଼ଜନା ଲଡ଼ୁ, ତାପରେ ପକୋଡ଼ି, ତାପରେ ଆମର ବହୁତ ପ୍ରକାର ଆମର ପୋଡ଼ ପିଠା, ତାପରେ ଆରିସା ପିଠା, ତାପରେ ମଣ୍ଡା ପିଠା, ବହୁତ ପ୍ରକାର ଆଇଟମ୍ ହୁଏ। ଆମେ ତାହା ଦେହରେ ଆମେ ଏଇ ଆଇଟମ୍ ମାନେ ତିଆରି କରୁଛୁ।
ଇ ମେଲାନେ ଭିଲ୍ ଇତାର ଝଲକ ଦେଖବାର୍ ଲାଗି ମିଲିଛେ। ଡୋକରି ମହିଳା ଉତ୍ପାଦକ ଗୋଷ୍ଠୀ ଆଡୁ ଗୁଟେ ମିଲେଟ୍ ଷ୍ଟଲ୍ ଲାଗିଛେ, ଯେନଠାନେ ମଡ଼ିଆନୁ ପ୍ରସ୍ତୁତ ଖାନା ବନା ଯାଇକରି ଲୋକଙ୍କୁ ଦିଆଯାଇଥିଲା। ଇ ଉତ୍ପାଦକ ଗୋଷ୍ଠୀନେ ଦୁଇଟା ବ୍ଲକର 505 ସଦସ୍ୟ ରହିଛନ୍, ଯେନ୍ମାନେ କ୍ଷୁଦ୍ର ଶସ୍ୟ ଚାଷ ଯେନ୍ତା ଗୁର୍ଜି, କଦୋ, ମଡ଼ିଆ, ସୁଆଁ, ଖେଡ଼ଜନା ଚାଷ କରୁଛନ୍। ମିଲେଟନୁ ପ୍ରସ୍ତୁତ ତିଆର ଖାନା ମାନେ ଭିଲ୍ ବନଉଛନ୍। ମିଲେଟ୍ ଚାଷ ତଥା ମିଲେଟ୍ ପ୍ରସ୍ତୁତ ଖାନା ବନାବାର୍ ଲାଗି ତାଲିମ ପାଇଛନ୍ ଇ ସଭ୍ୟାମାନେ।
ଆମର କଳାହାଣ୍ଡିରେ ବି ଯଦି ଦେଖ୍ମା, ଆଗରୁ ମିଲେଟ୍ ଚାଷଟା ହେଉଥିଲା। ବର୍ତ୍ତମାନ କିନ୍ତୁ ବହୁତ ଗୁଡ଼ାଏ ଜାଗାରେ ମାନେ ଆମର ଏବର ଜେନେରେସନ୍ର ଯୁବପିଢ଼ି କିମ୍ବା ଛୁଆ ପିଲାମାନେ ନାଇଁ ଜାଣିପାରବାର୍ ନା ଯେ ମିଲେଟ୍ ବୋଇଲେ କାଣା, ମାଣ୍ଡିଆ ବୋଇଲେ କାଣା, ସୁଆଁ ବୋଇଲେ କାଣାଟା ନାଇଁ ଜାଣିପାରବାର୍ ନା। କିନ୍ତୁ ସରକାରଙ୍କର ଗୋଟେ ପ୍ରୟାସ ଅଛି ମିଲେଟ୍ ମିଶନ ବର୍ତ୍ତମାନ ଯେନ୍ଟାକି ଆମର କଳାହାଣ୍ଡିରେ 8ଟା ବ୍ଲକରେ ଚାଲିଛେ। 8ଟା ବ୍ଲକ ଭିତରୁ ବର୍ତ୍ତମାନ ଆମର ଦାପ୍ତା ବୋଲି ଗୋଟେ ସଂସ୍ଥା ଅଛି, ଯେନ୍ଟାକି ଆମର ଭବାନୀପାଟଣାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯେନ୍ଥିରେ କି ଗୋଲାମୁଣ୍ଡା ଏବଂ ଭବାନୀପାଟଣା ବ୍ଲକରେ ଆମେ ଚାଷ କରିବା ପାଇଁ ବିଭିନ୍ନ ପ୍ରକାର SHG, ବିଭିନ୍ନ ମାଆମାନଙ୍କୁ ନେଇକିନା ଏବଂ ଅଗ୍ରଣୀ ଚାଷୀମାନଙ୍କୁ ଆମେ ଅଲରେଡ଼ି ମାନେ ମିଲେଟ୍ କେମିତି ସକ୍ସେସଫୁଲି ଚାଷ କରିପାରିବେ ସେ ବିଷୟରେ ଆମେ ଟ୍ରେନିଂ ଦେଇ ଆସିଛୁ, ସଚେତନ କରାଇବା। ତ ଆମର ଆଜିର ଏଇ ଯେଉଁ ଖାଦ୍ୟ ମେଳାର ଉଦ୍ଦେଶ୍ୟ ରହିଛି ଏଇଟା କି କେମିତି ଲୋକ ଖାଇବାଟା ବ୍ୟବହାର କରିବେ, ମାନେ ମିଲେଟ୍ କେମିତି ଅଧିକରୁ ଅଧିକ ବ୍ୟବହାର କରିବେ ଏବଂ ସଚେତନତା ବୃଦ୍ଧି ପାଇଲେ ହିଁ ଚାଷଟା ବୃଦ୍ଧି ପାଇବ।
ଇ କୃଷିଯନ୍ତ୍ରପାତି ମେଲାନେ ମିଲେଟ୍ ଷ୍ଟଲ୍ନେ ଲୁକଙ୍କର ଜବର ଗହଲ ଦେଖବାର୍ ଲାଗି ମିଲିଛେ। ଲୋକ ଆସିକିରି ମିଲେଟ୍ ବାବଦେ ଏତକା କଥା ଜାନି ପାରୁଛନ୍ ଏଠାନେ, ଫେର୍ ମିଲେଟ୍ ପ୍ରସ୍ତୁତ ଖାନା ଚାଖିକିରି ଯାଉଛନ୍।
ଆମକୁ ଖୁଅଉଛନ୍, ଆମେ ଘରେ ବି ବନେଇ କରି ବି ଖାଇପାରବୁ ଏ ଜିନିଷ୍ ମାନେ। ଆଜିକାଲି ଲୋକମାନେ ସେ ଜିନିଷ୍ ୟୁଟିଲାଇଜ୍ କରିପାରୁଛନ୍।
ଆମେ ଫାର୍ଷ୍ଟ ଟାଇମ୍ ଖାଇଛୁ, ଛୋଟରୁ ବଡ଼ ହେଇକରି ଏଇଟା ଖାଇଛୁ। ଆମର ଦେହ ପାଇଁ ବହୁତ ଭଲ ଉପକାରୀ ଜିନିଷ ଏଇଟା।
ଏରା ବହୁତ ଟେଷ୍ଟ ରହୁଛି ଆଉ ଖାଇଲା ପରେ ପେଟ ବି ଟିକେ ଥଣ୍ଡା ରହୁଛି। ସେଥିପାଇଁ ଏଇଟା ତାଙ୍କର ପକୁଡ଼ି ହଉ କି ମିଠା ଜିନିଷ ହଉ, ବହୁତ ଟେଷ୍ଟ ଲାଗୁଛି। ଆଉ ମୁଁ ବି ଆଗରୁ ଖାଇଛି, ଏବେ ଟେଷ୍ଟ ଲାଗୁଛି, ଭଲ ଲାଗୁଛି।
ଭବାନୀପାଟଣାରୁ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ, ଜୁହାର।